ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ବିଭିନ୍ନ କାର୍ଯ୍ୟକ୍ରମ ସାରି ରାଇରଙ୍ଗପୁରରେ କରିଥିଲେ ରାତ୍ରୀ ଯାପନ। ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ ଯାଇ ସେଠାରେ ରାତ୍ରୀ ଯାପନ କରିବେ। କାଲି ଶିମିଳିପାଳର ଏକ ଟ୍ରାଇବାଲ କମ୍ୟୁନିଟି ଉଦ୍ଘାଟନ ପରେ ଭୁବନେଶ୍ୱର ଫେରିବେ ମହାମହିମ ରାଷ୍ଟ୍ରପତି। ଭୁବନେଶ୍ୱର ବ୍ଲାକ୍ ସ୍ୱାନ୍ ସମିଟିରେ ଯୋଗଦେବେ ରାଷ୍ଟ୍ରପତି। ଭୁବନେଶ୍ୱର ଲୋକ ଭବନରେ ରାତ୍ରି ଯାପନ ପରେ 7 ତାରିଖ 9:20ରେ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ତେବେ ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଗସ୍ତ ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ମିତ ଏକ ଅବକାଶ ଗୃହ ଉଦ୍ଘାଟନ କରିଥିଲେ। ପରେ ସରକାରୀ ବାଳିକା ବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ତାଙ୍କ ସହିତ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବହୁ ମନ୍ତ୍ରୀ ଓ ସାଂସଦ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତି ବିଦ୍ୟାଳୟର ଛାତ୍ରୀମାନଙ୍କୁ ବଡ଼ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ରାଇରଙ୍ଗପୁରର ପୁଣ୍ୟେଶ୍ୱର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଯାଇ ବ୍ରହ୍ମକୁମାରୀମାନଙ୍କ ସହିତ ସମୟ ବିତାଇଥିଲେ। ଅପରାହ୍ନରେ ରାଇରଙ୍ଗପୁର ଷ୍ଟାଡିୟମ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି 284 କୋଟି 30 ଲକ୍ଷ ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର 1 କୋଟି 67 ଲକ୍ଷ ଆର୍ଥିକ ସହାୟତାରେ ଏକ ପରିବର୍ଦ୍ଧିତ IT କ୍ୟାମ୍ପସକୁ ଲୋକାର୍ପିତ କରିଥିଲେ। ଏତଦ୍ ବ୍ୟତୀତ 85 କୋଟି ଟଙ୍କା ଆର୍ଥିକ ସହାୟତାରେ ଏକ ଆୟୁଷ ହସ୍ପିଟାଲ ଓ ମେଡିକାଲ କଲେଜ, 100 କୋଟି ଟଙ୍କା ବ୍ୟୟରେ ଏକ କୃଷି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ, 23 କୋଟି ଟଙ୍କା ବ୍ୟୟରେ ତୀରନ୍ଦାଜ ପ୍ରତିଷ୍ଠାନ, 35 କୋଟି ଟଙ୍କା ବ୍ୟୟରେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ସହରର ଆଲୋକୀକରଣ ବ୍ୟବସ୍ଥାର ଶିଳାନ୍ୟାସ କରିଥିଲେ। ଅନୁରୂପ ଭାବେ ଏନ୍ଟିପିସିର ସିଏସ୍ଆର୍ ପାଣ୍ଠିରୁ 26 କୋଟି 99 ଲକ୍ଷ ଟଙ୍କା ସହାୟତାରେ ରାଇରଙ୍ଗପୁରଠାରେ ଏକ ସାଂସ୍କୃତିକ କେନ୍ଦ୍ର, ରାଇରଙ୍ଗପୁର କଲେଜରେ 10 କୋଟି 22 ଲକ୍ଷ ଟଙ୍କା ସହାୟତାରେ 360 ସିଟ୍ ବିଶିଷ୍ଟ ଏକ ଛାତ୍ରୀ ନିବାସ ଏବଂ 2 କୋଟି 50 ଲକ୍ଷ ଟଙ୍କା ସହାୟତାରେ ବ୍ରହ୍ମକୁମାରୀ ନିଶାମୁକ୍ତ କେନ୍ଦ୍ର ସ୍ଥାପନ ପାଇଁ ଶିଳାନ୍ୟାସ କରିଥିଲେ। ରାଧାଶ୍ୟାମ ପ୍ରଧାନ ବାରିପଦା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ମହାମହିମ ରାଷ୍ଟ୍ରପତିଙ୍କର ମୟୂରଭଞ୍ଜ ଗସ୍ତ ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କେତେବେଳେ କାର୍ଯ୍ୟକ୍ରମ ସବୁ ରହିଛି?
ହଁ ଶକ୍ତି, ମହାମହିମ ରାଷ୍ଟ୍ରପତିଙ୍କର ଆଜି ହେଉଛି ମୟୂରଭଞ୍ଜ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ। ଆଜି ତାଙ୍କର ଯାହା କାର୍ଯ୍ୟକ୍ରମର ସୂଚନା ମିଳିଛି, ସେଥିରେ ଆଜି ସକାଳ 8ଟା 55 ମିନିଟରେ ସେ ତାଙ୍କର ଯୋଉ ରାଇରଙ୍ଗପୁର ବାସଭବନ ଛାଡି ପାହାଡ଼ପୁର ଅଭିମୁଖେ ଯାତ୍ରା କରିବେ, ଯାହା ତାଙ୍କର ଶ୍ୱଶୁର ଘର। 9ଟା 40ରେ ପାହାଡ଼ପୁରରେ ପହଞ୍ଚି ସେଠି ତାଙ୍କର ସେ ଗାଁ ଛକରେ ଥିବା, ମୁର୍ମୁ ଛକରେ ଥିବା ସ୍ୱାମୀ ଶ୍ୟାମାଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଜାହିରା ଯୋଉ ଆଦିବାସୀ ମାନଙ୍କର ପୂଜାସ୍ଥଳୀ, ଜାହିରାରେ ପୂଜାର୍ଚ୍ଚନା କରିବେ। ଏହା ପରେ ପରେ ସେଠାରେ ଯୋଉ ଏଲଏନଟି ଦ୍ୱାରା ସ୍ଥାପନ କରାଯାଇଥିବା ଟ୍ରେନିଂ ସେଣ୍ଟରରେ ଯାଇ ଅନ୍ତେବାସୀ ମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ଏସଏଲଏସ୍ ସ୍କୁଲ ଯିବେ, ସେଠି ଛାତ୍ରଛାତ୍ରୀ ମାନଙ୍କ ସହିତ ମଧ୍ୟ କିଛି ସମୟ ବିତାଇବେ। ଏହାପରେ ମଧ୍ୟାହ୍ନରେ 12ଟା 30 ମିନିଟ ସମୟରେ ପାହାଡ଼ପୁର ଛାଡି ପୁଣି ରାଇରଙ୍ଗପୁର ଅଭିମୁଖେ ଆସିବେ। 1:20 ମିନିଟରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଯିବେ, ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 3ଟାରେ ସେ ଦାଣ୍ଡବୁସ ଅଭିମୁଖେ ଯାତ୍ରା କରିବେ। ତାପରେ ଦାଣ୍ଡବୁସ ଏୟାରପୋର୍ଟରୁ ପୁଣି ଯଶୀପୁର ଅଭିମୁଖେ ଯିବେ। ଯଶୀପୁରରେ ଓହ୍ଲାଇବା ପରେ ଅପରାହ୍ନ 3ଟା 50ରେ ଯଶୀପୁରରେ ଅବତରଣ କରିବେ। ଏହାପରେ ଯଶୀପୁରରୁ ସଡ଼କ ପଥରେ ସେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିବେ। ସେଠାରେ ଗୁଡ଼ଗୁଡ଼ିଆ ଠାରେ ତାଙ୍କର ନେଚର କ୍ୟାମ୍ପ ଅଛି, ସେଠି ଆଜି ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଆସନ୍ତାକାଲି ସେଠି ଅନ୍ତେବାସୀ, ସେ ଯୋଉ ଜଙ୍ଗଲ ଭିତରେ ରହିଥିବା ଯୋଉ ବନବାସୀ ମାନଙ୍କ ସହିତ ଆଲୋଚନା କରିବେ, ତାଙ୍କର ସମସ୍ୟା ହଉ ବା ତାଙ୍କର ସହିତ ଦୁଃଖ ସୁଖ ସେୟାର ହେବ। ଏହାପରେ ପୁଣି ଗୁଡ଼ଗୁଡ଼ିଆ ଛାଡି ବାହାରିବେ, ରାଇରଙ୍ଗପୁର ଅଭିମୁଖେ ଆସି ଯାତ୍ରା କରିବେ ସେ କଲେଇକୁଣ୍ଡା ଏବଂ କଲେଇକୁଣ୍ଡାରୁ ଭୁବନେଶ୍ୱର ଆସନ୍ତାକାଲି ଯାତ୍ରା କରିବେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ସମସ୍ତ ସୂଚନା ପାଇଁ।